ସହିତ ପଙ୍ଗା ନେଲେ ତା ଅଟା ଖାଡ଼ିରୁ ଖସି ଯାଇ ପାରିବୁ ତ?
କିଏ ଆପଣ?
ମୁଁ ତୋ ଘଇତା ଲୋ। ସବୁଦିନ ପାଇଁ ନୁହେଁ ଲୋ, କେବଳ ଗୋଟେ ଥର, ଗୋଟାଏ ଥର ତତେ ଖାଲି ୱେସ୍ କରିବା ଯାଏ। ଯାହା କହ, ଅନ୍ଧୁଣୀ ହେଲେ କଣ ହବ, ତୋ ଆଗ ପଛ ପୁରା ସାଇଜ, ପୁରା ଚକା ଫିଗର ଖଣ୍ଡେ ପାଇଛି।
କାହିଁକି ଆପଣ ମୋ ପଛରେ ପଡିଛନ୍ତି?
ମଧୁବାଲା ଭଅଁରକୁ ଯଦି ଫୁଲ ପ୍ରଶ୍ନ କରେ, ତୁ କାହିଁକି ମୋ ଫୁଲ ଚାରିପଟେ ଘୁରି ବୁଲୁଛୁ, ତାହେଲେ ସେ କି ଉତ୍ତର ଦବ?
ତାମାନେ ଆପଣ?
ହ୍ୟାଲୋ, ତୋ ଯୌବନର ମହୁ ଶୋଷିବା ପାଇଁ ତ ଚାଲି ଆସିଛି। ତୁ ବି କୁଆଁରୀ ଅଛୁ, ମୁଁ ବି କୁଆଁରା। ଆଲୋ, ଟିକେ ବୁଝିବାକୁ ଚେଷ୍ଟା କର ମୋ ମନର ଇସାରା।
ବାବୁ, ଗୋଟେ ନାରୀର ଶରୀରକୁ ଏତେ ଶସ୍ତା ବୋଲି ଭାବିବା ଆପଣଙ୍କର ବୋକାମି। ଭଲରେ କହୁଛି, ମୋ ରାସ୍ତା ଛାଡ଼ନ୍ତୁ ଆଉ ମତେ ଏଠୁ ଯିବାକୁ ଦିଅନ୍ତୁ।
ନହେଲେ କଣ କରିବୁ? ପୋଲିସକୁ ଡାକିବୁ? ଡାକୁନୁ, ଡାକ, ଚିତ୍କାର କରିବୁ। ତୁ ଯେତେ ଇଚ୍ଛା ସେତେ ଚିତ୍କାର କର, ହେଲେ ମହେଶ ତତେ ଛାଡ଼ିବନି। ଶିକାରୀ ଜାଲରେ ପଡ଼ିଛୁ ମାନେ ସେ ତୋ କଞ୍ଚା ମାଂସକୁ ପୋଳା ପୋଳା କରି ଖାଇଯିବ, ଯେମିତି ବାଘ ହରିଣକୁ ଶିକାର କରେ। ହାୟ ହାୟ, ତୋ ସେକ୍ସି ଯବାନୀ, ଭିକାରୀ ଅଦାକୁ ଚିକନି ଚମେଲି, କି ବାସ୍ନା!
ଅଭଦ୍ର, କାମୁକ ପୁରୁଷ, ଭଲରେ କହୁଛି, ମୋ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ।
ହ୍ୟାଲୋ, ବଡିଟାକୁ ହୋଲ୍ଡ କରିଦେଇ ସେଇଟାକୁ କଟ କରି ଦବୁ କେମିତି? ମତେ ଟିକେ ତୋ ଯୌବନର ପରଶ ଦେ। କେମିତି ହେଲେ ମୁଁ ତୋତେ ଛାଡ଼ିବି। ହ୍ୟାଲୋ, ଲାଗିଲା, ଝଟକା ଲାଗିଲା। ଏ ମହେଶ ଉପରକୁ ତୁ ହାତ ଉଠେଇ ତୋ ସର୍ବନାଶକୁ ନିମନ୍ତ୍ରଣ କରିଛୁ ଏ ହରାମଜାଦି। ଏବେ ମୁଁ ତୋର ଏମିତି ଅବସ୍ଥା କରିବି, ତୁ ସାରା ଜୀବନ ପସ୍ତେଇବୁ ଏ।
ହେ ଭଗବାନ, ଏ ବିପଦରୁ ମତେ ରକ୍ଷା କର। ତମେ ମୋ ଜୀବନର ରଙ୍ଗକୁ ଏମିତି ବେରଙ୍ଗୀ କରିଦେଇଛ ଯେ ମୁଁ ଆଜି ଯେତେ ଚେଷ୍ଟା କଲେ ବି ନିଜ ନିଜକୁ ବି ସାହାରା ଦେଇପାରୁନି। ଏଇ ପରିସ୍ଥିତିରେ ମୁଁ କଣ କରିବି ପ୍ରଭୁ, କଣ କରିବି ମୁଁ, କଣ କରିବି, କଣ କରିବି ମୁଁ? ମତେ କିଛି ଗୋଟେ ବାଟ ଦେଖାଯାଉନି।
ଆମ ଭାଇକୁ ବାହା ହବୁ।
ଭାଇକୁ ବାହା ହବୁ? ଭାଇଙ୍କ ସହ ମିଶି ଆମେ ବି ତୋ ସହିତ ବାସରତି କରିବୁ।
ଚାଲିକି ଚଢି ଆସୁଛି ପିଲା। ନାଚ।
ଲାଗିଲା, ଝଟକା ଲାଗିଲା। ଏ କାଲା ପିଲା, ଶଳା ମୁଁ ବର ବେଶ ହେଇ ବସିଛି, ବଜାରୀ ଟିକେ ମତେ ହେକେନା କରି ସାରିଲାଣି।
ବାବୁ, ମୋ ଅସହାୟତାର ସୁଯୋଗ ନେଇ ତାର ଫାଇଦା ଉଠେଇବାକୁ ଜମା ବି ଚେଷ୍ଟା କରନ୍ତୁନି। ତା ନହେଲେ ଧର୍ମ ଆପଣଙ୍କୁ କେବେ ବି ସହିବନି, କେବେ ନୁହଁ।
ଯା ଶଳା, ଆବେ ଶଳା, କନିଆ ତ ରାଜିବେ। ଆବେ ଶଳା, ମୁଁ ବା ଚାରି ଟୋକି ମୋ ମନର ଅନୁମାନ ମେଣ୍ଟାଇବା ବଦଳରେ ମତେ ଚାରି ଧାମ ବୁଲି ସାରିଲୁଣି ତୁ।
ଭାଇ, ଆଗ ଚଉଠି କାମଟା ସାରି।
ତୁ ଶଳାଟି ଠିକ କହିଲୁ। ବହୁତ ଟୋକିକୁ ହୋଟେଲ ନେଇକି ବୁଲୁଛୁ, ମୁଁ ଶୁଣିଛି। ସେଥିପାଇଁ ଏମିତି ହଉଛୁ ନାଇଁ? ହଉ, ମାଲଟା ନହେଲେ ବାସି ହେଇଯିବ।
ବାବୁ, ସବୁ ନାରୀମାନଙ୍କ ଭିତରେ ନିଜ ମା ଭଉଣୀଙ୍କ ପ୍ରତିଛବି ଦେଖିବାକୁ ଚେଷ୍ଟା କର। ନାରୀମାନଙ୍କୁ ସମ୍ମାନ ଦିଅ। ତା ନହେଲେ ଏମିତି ଦିନ ଆସିବ, ତମ ମା ଭଉଣୀ ମାନେ ବି ରାସ୍ତାରେ ବାଟ ଚାଲିବା ମୁସ୍କିଲ ହେଇଯିବ।
ତୁ ଶାଲି ତ ମତେ ଯେମିତି ଜନ୍ମ ଦେଇଛୁ, ତ ମା ଭାବିବି ଆଉ ଆଳତି ଲଗେଇକି ପୂଜା କରିବି। ହ୍ୟାଲୋ, ଆମେ ତ ଗୋଟେ ମା ପେଟରୁ ବି ଜନ୍ମ ନେଇନେ, ତୋତେ ଭଉଣୀ ଭାବିବି କାହିଁକି?
ନାଇଁ।
ମୁଁ କଣ କହିବି ଶୁଣିବୁ? ତୁ ମୋ ୱାଇଫ, ତୁ ମୋ ଲାଇଫ, ତୁ ମୋ ଡାର୍ଲିଂ ହବୁ। ତମ ଦିଟା କଣ ଠିଆ ହେଇଛୁ ଗୋଟେ? ଆଁ? ଆରେ ସଜାଅ ବେ ବେଡ଼େ, ଆଜି ମୁଁ ଏଇଠି କରିବି ଚଉଠି। ଏ ମୋହନଟାକୁ ଟିକେ ବେଳେ ଆସିବା କଥା, ମୋ ମୋହନଟାକୁ ପୁରେଇବା। ଏ କାଲାଟା, ମାଲଟା ତମ ପାଖରେ ରହିଲା। ମୁଁ ଆସୁଛି, ହାତ ନ ଲଗେଇବ, ନହେଲେ ସେ ପିଟି ପକେଇବ।
ଭାଇ ତ ଚାଲିଗଲେ, ଭିକାରୀଟାକୁ ଏମିତି ଛାଡ଼ିଗଲେ ଭୁକାଲି ହବ। ଧର ଶାଳୀକୁ।
ନାଇଁ।
ଏଇ ତୋଟାମାଳରେ କେତେ ସୁନ୍ଦର ସୁଲୁସୁଲିଆ ପବନ ବହୁଛି। ଆମ ଗାଁ ଲୋକ ଗୁଡାକ ପଇସା ଦେଇ ପବନ କିଣୁଛନ୍ତି କାହିଁକି? ସମସ୍ତେ ମତେ କହୁଛନ୍ତି ମୁଁ କୁଆଡେ ବୋକାଟା। ମୁଁ ବୋକା କି? ନାଇଁ ନାଇଁ, ମୁଁ ବୋକା କି? ଆମ ଗାଁ ଲୋକ ଗୁଡା ସମସ୍ତେ ବୋକା। ଇରେ ହେ ଇରେ, ସେଦିନ ସଖୀ ରାଉତରା କଣ ଗାଁ ଲୋକ ଗୁଡା କହୁଛନ୍ତି ମୁଁ ବୋକା। ମୁଁ କଣ ବୋକା କି? ନାଇଁ ନାଇଁ, ମୁଁ କଣ ବୋକା କି? ଏମାନେ ସମସ୍ତେ ଏମସିଏଲ ଚାକିରି କଲା ପରେ ବଡ ବାବୁ ହେଇଯାଉଛନ୍ତି, ତାପରେ ଯାଇକି କ୍ୱାର୍ଟରକୁ ପଳଉଛନ୍ତି ଆଉ କହୁଛନ୍ତି ଗାଁ ପାଣି ପବନ ତାକୁ ଆଉ କୁଆଡେ ଭଲ ଲାଗୁନି। ଇଏ ଇଏ, ଯାହାକୁ ଗାଁ ପାଣି ପବନ ଭଲ ଲାଗୁନି, ତାକୁ ବାହାର ଯାକ କଣ ଭଲ ଲାଗିବ ଯେ? ଇଏ ହେ ଇଏ, ହଁ?
କିଏ କୋଉଠି ଅଛ? ଛାଡ଼, ଛାଡ଼ ମତେ କହୁଛି। ଛାଡ଼। ବଞ୍ଚାଅ, ବଞ୍ଚାଅ।
ଇଏ ଏ ଜଙ୍ଗଲୀ ପଶୁ ଗୁଡାକ ଝିଅଟାକୁ ହଇରାଣ କରୁଛନ୍ତି ବୋଧେ। ଆଉ ନାଇଁ ରେ ବାବା ନାଇଁ, ମୋର ସେଠିକି ଯିବାର ନାହିଁ କି ଗିଳାକୁ ମୋ ଆଡେ ଡାକିବାର ନାହିଁ। ହଁ।
ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଦେହରେ ହଉଛି, ଦୟାକରି, ଦୟାକରି ମତେ ଛାଡ଼ି ଦିଅନ୍ତୁ। ଛାଡ଼, ଛାଡ଼ କହୁଛି। ଛାଡ଼ି ଦିଅନ୍ତୁ।
ଇଏ ହେ ଇଏ, ମୋ ମନ କହୁଛି, ଏ ମୋହନ, ସେଠାକୁ ତୁ ଜମା ଯାନା।
ବଞ୍ଚାଅ।
କହୁଛି, ଏ ମୋହନ, ଏଇ ତାଳଚେର ମାଟିର ଜଣେ ନାରୀର ଯଦି ଇଜ୍ଜତ ନ ବଞ୍ଚେଇ ପାରିଲୁ, ସ୍ୱାଭାବିକ ମଣିଷ ପରି। ହଁ?
ବଞ୍ଚାଅ। କିଏ କୋଉଠି ଅଛ? ବଞ୍ଚାଅ। ଛାଡ଼, ଛାଡ଼ ମତେ।
ମୁଁ ମୋହନ, ମୋ ଜାତି ଓଡ଼ିଆ, ଭାରି ବଳିଆ, ଆଉ ରାଗି ଗଲେ ନା ପୁରା ଅଖାଡୁଆ। ଏଇ ତାଳଚେର ମାଟିର ପୁଅ କେବେ ବାହାରେ ନା, ଅନ୍ୟାୟକୁ ସେ କେବେ ଡରେ ନା। ଇଏ ହେ ଇଏ, ଇଏ ପିଶାଚ ମଣିଷ ଗୁଡା ଝିଅମାନଙ୍କୁ ରାସ୍ତା ଚଳେଇ ଦଉନାହାନ୍ତି। ହଁ? ମୋ ମୁଣ୍ଡକୁ ଆଉ ଥରେ ପିତ୍ତ ଚଢିଥିଲେ ନା ପୁରା ମାରିକି ଫଟେଇ ଦେଇଥାନ୍ତି। ଏମାନେ ମତେ ଚିହ୍ନି ନାହାନ୍ତି ବୋଧେ ଆଉ। ହଁ?
ବାବୁ, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି।
ଇଏ ଇଏ, ଏ ଝିଅଟା ପୁଣି ମତେ ଧନ୍ୟବାଦ ଦବ। ଓଇ ଓଇ, ଧନ୍ୟବାଦ ପାଇବା ଆଶାରେ ମୁଁ ଏ କାମ କରିନି। ଏ ନାଗରିକ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି।
କୁଆଡ଼େ ଯିବି ବାବୁ?
ମାନେ?
ମୋ ଜୀବନ ରାସ୍ତାଟା ସବୁଦିନ ପାଇଁ ମୋ ପାଇଁ କଳା ବାଦଲରେ ଢାଙ୍କି ହେଇଯାଇଛି। ଏମିତି ଅବସ୍ଥାରେ ମୁଁ ରାସ୍ତା ପାଇବି କେମିତି?
ମାନେ?
ମୁଁ ହଉଛି ଗୋଟେ ଅନ୍ଧୁଣୀଟିଏ ବାବୁ। ସେଇଥିପାଇଁ ତ ସେମାନେ ତାର ଫାଇଦା ଉଠେଇବାକୁ ଚେଷ୍ଟା କରୁଥିଲେ। ବାବୁ, ଆପଣ ମୋ ହାତ ଧରି ମତେ ମୋ ଠିକଣା ଜାଗାରେ ପହଞ୍ଚେଇ ଦେଇପାରିବେ?
ଇଏ ହେ ଇଏ, ଏ ଝିଅଟା ବହୁତ ବଡ ଚଲାକ ଅଛି ବୋଧେ। ଆଉ ନାଇଁ ରେ ବାବା ନାଇଁ, ଝିଅକୁ ଦେଖିଲେ ନା ମତେ ଭାରି ଲାଜ ମାଡ଼େ। ହଁ, ହାତ ତ ଧରିବା ଦୂରର କଥା।
ବାବୁ, ଆପଣ ଯଦି ମତେ ମୋ ହାତ ଧରି ମୋ ଠିକଣା ଜାଗାରେ ପହଞ୍ଚେଇ ଦେବେନି, ତାହେଲେ ମୁଁ ମୋ ଠିକଣା ଜାଗାରେ ପହଞ୍ଚିବି କେମିତି?
ନାଇଁ ରେ ବାବା ନାଇଁ, ମୁଁ ସେ କଥା କହିପାରିବିନି ନା।
ଓ ବାବୁ।
ତମେ ଏକୁଟିଆ ଝିଅ ପିଲାଟା, ମୁଁ ଏକୁଟିଆ ପୁଅ ପିଲାଟା। ତମକୁ ମତେ ଯଦି ଦେଖିବେ ଆମ ଗାଁ ଲୋକେ, କଣ ଭାବିବେ କହିଲ?
ବାବୁ।
ନାଇଁ ବାବା ନାଇଁ, ଜମା ହେଇପାରିବନି ନା।
ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ ବାବା ନାଇଁ, ମୁଁ କିଛି ଶୁଣିବାର ନାହିଁ, କିଛି ବି ଶୁଣିବାର ନାହିଁ ନା।
ବାବୁ, ବାବୁ, ଏ କଣ ହଉଛି? ଆପଣ ପୁଅ ପିଲାଟା ହେଇ ଏମିତି ସୁନସାନ ରାସ୍ତାରେ ମତେ ଯଦି ଜାବୁଡ଼ି ଧରିବେ, ତାହେଲେ ଲୋକମାନେ କଣ ଭାବିବେ?
ମୁଁ କଣ କରିବି ରେ? ମତେ ତ ଘଡ଼ଘଡ଼ି ମାରିଲେ ଭାରି ଡର ମାଡ଼େ।
ହେଲେ ବାବୁ, ମୁଁ ପରା ଝିଅ ପିଲାଟାଏ।
ମୁଁ କଣ କରିବି ଯେ? ଏ ଘଡ଼ଘଡ଼ି ବିଜୁଳି କି ମତେ ଭାରି ଡର ମାଡ଼େ।
ବାବୁ, ଏ କଣ ହଉଛି?
ତୁମ ଦେହକୁ ଛୁଇଁଲା ପରେ ନା ମୋ ଦେହରେ ଏମିତି ଶିହରଣ ଉଠୁଛି କାହିଁକି?
କାହିଁ, ଆଗରୁ କୌଣସି ଝିଅକୁ କେବେ ସ୍ପର୍ଶ କରିନାହାନ୍ତି କି?
ନାଇଁ ରେ ବାବା, ନାଇଁ ନାଇଁ ନାଇଁ। ଝିଅକୁ ଦେଖିଲେ ନା ମତେ ଭାରି ଲାଜ ମାଡ଼େ। ମୁଁ କଣ କରିବି ଯେ?
ହେଲେ ବାବୁ।
ଆଜି କାହିଁକି କେଜାଣି ତମକୁ ଛୁଇଁଲା ପରେ ମୋ ଜୀବନର ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ହେଇଛି ନା।
ଆପଣ ଯାହାକୁ ଇନ୍ଦ୍ରଧନୁ ବୋଲି ଭାବୁଛନ୍ତି, ସିଏ ହଉଛି ଗୋଟେ ଅଭିଶପ୍ତ ନକ୍ଷତ୍ର।
ସେଇ ଅଭିଶପ୍ତ ନକ୍ଷତ୍ରକୁ ସାରା ଜୀବନ ମୋ ଛାତି ତଳେ ସାଇତି ରଖିବାକୁ ଚାହେଁ।
କାହିଁକି ବାବୁ, କାହିଁକି ସେ ମିଛ ଆଶ୍ୱାସନା ଦଉଛନ୍ତି? କାହିଁକି ସେ ମିଛ ସ୍ୱପ୍ନ ଦେଖାଉଛନ୍ତି? ଗୋଟିଏ ଅଦରକାରୀ ପଥରକୁ ମୂର୍ତ୍ତି ହବାର ସ୍ୱପ୍ନ ଆପଣ ଦେଖାଉଛନ୍ତି କାହିଁକି?
ଇରେ, ଇରେ, ମୁଁ ମୋହନ, ମୋ ଜାତି ଓଡ଼ିଆ, ମୁଁ ଭାରି ବଢିଆ। ଆଉ ରାଗିଗଲେ ନା ପୁରା ଅଖାଡୁଆ। ହଁ, ମୁଁ କଣ ଧୋକାବାଜ କି? ନାଇଁ ନାଇଁ, ମୁଁ କଣ ଧୋକାବାଜ କି? ମୁଁ ଭାରି ବିଶ୍ୱାସୀ। ମତେ ଯିଏ ମନ ଥରେ ଦେଇଛି ନା, ମୁଁ ତା ପାଖରେ ଛାଇ ହୋଇକି ସଦାବେଳେ ଜଗିକି ଥାଏ। ତମେ ମତେ ତମ ମନ ଦବ ନା?
ମୋ ଦେହର ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ହଉଛି ଗୋଟେ ଅନାଥ, ତା ସହିତ ମୁଁ ହଉଛି ଗୋଟେ ଅଧୁରିଟିଏ। ଏଇ ଆଖି ଦୁଇଟା ବି ମତେ ପର କରିଦେଇଛନ୍ତି।
ହେ, ମୁଁ ତମ ଠିକଣା ପାଲଟି ଯିବି? ଆରେ ବାବା, ମୋ ଆଖିରେ ତମେ ଏ ଦୁନିଆ ଦେଖିବ। ଜାଣିଛ ନା, ମୋର ବି ଏ ଦୁନିଆରେ ମୋ ବଡ ଭାଇ ଛଡା ଆଉ କେହି ବି ନାହାନ୍ତି। ବଡ ପାଖରେ ଦିନ ରାତି ମୂଲ ଲାଗି ମୋ ବଡ ଭାଇ କି ପାଠ ପଢେଇଛି, ବଡ ଡାକ୍ତର ବି କରିଛି। ଆଉ ମୋ ଭାଇ କି କହି ମୋ ଆଖି ଦିଟା ମୁଁ ଅପରେସନ କରିବି।
ହେଲେ ସେଇଥିପାଇଁ ବହୁତ ଗୁଡିଏ ଟଙ୍କା ଦରକାର ହବ।
ଆରେ, ଦିନ ରାତି ମେହନତ କରିବି, ଟଙ୍କା ଯୋଗାଡ଼ କରିବି। ଏଇ ଟଙ୍କାରେ ନା ମୋ ଆଖି ଦିଟା ମୁଁ ଅପରେସନ କରିବି।
ବାବୁ, ଆପଣ ସତ କହୁଛନ୍ତି?
ଏ ମୋହନ ତା ଜୀବନରେ କେବେ ମିଛ କହେନି। ଦିଅ, ତମ ହାତ ମୋ ହାତରେ ଦେଇଦିଅ, ମୁଁ ତମକୁ ଠିକଣା ଦେଖେଇଦେବି।
ଏବେ କୁଆଡେ ଯିବା?
ଦୁଇଟି ପ୍ରେମ ପକ୍ଷୀ ହୋଇ ଏ ନୀଳ ଆକାଶରେ ଘୁରି ବୁଲିବା, ଆଉ ବୁଲି ବୁଲି।
ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି। ଆମ ମାଟି ଅଗଣାରେ ତମେ ଜଣେ ଦେବ। ଆମ ମାଟି ଅଗଣାରେ ତମେ ଜଣେ ଦେବ। ମୋ ଘରେ ତୁମେ, ମୋ ଭିତରେ ତୁମେ, ମୋ ଘରେ ତୁମେ, ମୋ ଭିତରେ ତୁମେ, ତୁମ ପାଇଁ ନିଜକୁ ଭୁଲି ଯାଇଛି। ବୋଧେ ମୋ ଭାଗ୍ୟରେ।